କଟକରେ କର୍ଫ୍ୟୁ କୋହଳ। କଟକ ସହର ଅଞ୍ଚଳରେ କୋହଳ ହେଲା କର୍ଫ୍ୟୁ କଟକଣା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ତେବେ କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କଟକଣା କୋହଳ ହୋଇଛି। କଟକ ସହର ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହୋଇଛି। କଟକରେ ଶାନ୍ତି ଓ ଭାଇଚାରା ବଜାୟ ରଖିବାକୁ ସିପିଙ୍କ ଅପିଲ ମଧ୍ୟ ହୋଇଛି। ତେବେ ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ କର୍ଫ୍ୟୁ ଥିଲା। ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଲାଗିଥିଲା। ଅନ୍ୟପଟେ ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ଅନ୍ୟପଟେ ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ ସେବା ବନ୍ଦ ରହିବ। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ ସେବା ବନ୍ଦ ରହିବ ବୋଲି ସୂଚନା ରହିଛି। ତେବେ କଟକ ଜିଲ୍ଲାପାଳଙ୍କ ସୁପାରିଶରେ ଗୃହ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ସିଏମସି, ସିଡିଏ, 42 ମୌଜାରେ କଟକଣା ବଳବତ୍ତର ରହିଛି। ଅନ୍ୟପଟେ ଯଦି ଦେଖିବା, ଆଜି ସନ୍ଧ୍ୟା 7ଟା ଯାଏଁ କଟକରେ ଇଣ୍ଟରନେଟ ସେବା ବନ୍ଦ ରହିବ। ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ସ୍ନାପଚାଟ୍ ମଧ୍ୟ ବନ୍ଦ ରହିବ। କଟକଣାରୁ ବାଦ ପଡ଼ିଛି ରେଲୱେ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ସେବା। ତେବେ ଇଏ ବଡ଼ ଖବର ଯେ ବର୍ତ୍ତମାନ ସମୟରେ କଟକର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ତେବେ ସିପିଙ୍କ ଅପିଲ ଯେ କଟକର ସ୍ଥିତି କେମିତି ଶୃଙ୍ଖଳିତ ରହିବ, କଟକର ଭାଇଚାରା କେମିତି ବଜାୟ ରହିବ, ସେଥିନେଇ ଆମେ ସଜାଗ ହେବା ଦରକାର ବୋଲି ସିପିଙ୍କ ଅପିଲ। ଏବଂ ଅନ୍ୟପଟେ କୁହାଯାଉଛି ଯେ ଆଜି 7ଟା ପର୍ଯ୍ୟନ୍ତ କଟକ ସହରରେ ଇଣ୍ଟରନେଟ ସେବା ବନ୍ଦ ରହିବ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ସ୍ନାପଚାଟ୍ ଏସବୁ ବନ୍ଦ ରହିବ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେବେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ କଟକରେ ଯେଉଁ କର୍ଫ୍ୟୁ ଲାଗିଥିଲା, କର୍ଫ୍ୟୁ କୋହଳ ହୋଇଛି, କଟକଣା ହଟିଛି ଏବଂ ଆମେ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ, କଟକ ସହରର ବିଭିନ୍ନ ଅଞ୍ଚଳରେ ଯାତାୟାତ ମଧ୍ୟ ଚାଲିଛି। ବିଭିନ୍ନ ଅଞ୍ଚଳରେ ଗାଡ଼ି ମଟର, ଯାନବାହନ ଯିବା ଆସିବା କରୁଛି। ଲୋକମାନେ ନିଜ ନିଜର କାମ କରୁଛନ୍ତି ଏବଂ ପୋଲିସ ମଧ୍ୟ ସଜାଗ ରହିଛି। ବର୍ତ୍ତମାନ ସମୟରେ କଟକ ସହରରେ 60 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛି। ସଜାଗ ରହିଛନ୍ତି ପୋଲିସ, ସବୁଆଡ଼ୁ ସ୍ଥିତି ପରଖୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୋଲିସ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମେ ଯଦି କହିବା, କଟକରେ ଯେଉଁ ଘଟଣା ଘଟିଲା, ଯେଉଁ ନିନ୍ଦନୀୟ ଘଟଣା ଘଟିଗଲା, ତାହାକୁ ନେଇ ସମସ୍ତେ ଦୁଃଖଦ ଏବଂ ମର୍ମାହତ ମଧ୍ୟ ହୋଇପଡ଼ିଥିଲେ ଯେ କଟକ ସହର ଯେତେବେଳେ ଭାଇଚାରାର ସହର କୁହାଯାଏ, କିନ୍ତୁ ଯେଉଁ ପୂର୍ବରୁ କିଛି ଦିନ ତଳେ ଯେଉଁ ଗୋଷ୍ଠୀ ବିବାଦ ଘଟିଥିଲା ଏବଂ ପରେ କଟକର ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ପୋଲିସର ଛାଉଣି କଟକ ସହରରେ ଏବଂ ତାପରେ କର୍ଫ୍ୟୁ ଲାଗିଥିଲା କଟକରେ ଏବଂ ଆଜି ସେ କର୍ଫ୍ୟୁ କୋହଳ ହୋଇଛି, କର୍ଫ୍ୟୁ କଟକଣା ହଟିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ କଟକ ସହରକୁ ଜଗିଛନ୍ତି 60 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ବିଭାଗ ମଧ୍ୟ ସଚେତନ ରହିଛି ଏବଂ ସିପିଙ୍କ ଅପିଲ ଯେ କଟକର ସ୍ଥିତି କେମିତି ଶୃଙ୍ଖଳିତ ଅବସ୍ଥାକୁ ଫେରିବ ଏବଂ କଟକର ଭାଇଚାରା ପୁଣି ଥରେ କେମିତି ବଜାୟ ରହିବ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଏବଂ ଏଥିନେଇ ସିପି ମଧ୍ୟ ଅପିଲ କରିଛନ୍ତି। ଏବଂ ଯାହା କୁହାଯାଉଛି, କଟକର ସ୍ଥିତି ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଧୀରେ ଧୀରେ ଯେଉଁ ଅଣାୟତ୍ତ ହୋଇଯାଇଥିଲା ପରିସ୍ଥିତି, ତାହା ସ୍ଥିତିରେ ସୁଧାର ଆସୁଛି ବର୍ତ୍ତମାନ ସମୟରେ। ଏବଂ ଆଜି 7ଟା ପର୍ଯ୍ୟନ୍ତ କଟକ ସହରରେ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ ରହିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ କଟକ ସହରର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି କଟକ ସହରର ସ୍ଥିତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।